ଆଇପିଏଲ୍ 2026 ଶେଷ ହୋଇଗଲା ଏବଂ ପୁଣି ଥରେ ଇତିହାସ ରଚିଦେଇଛି ଆରସିବି। ବ୍ୟାକ୍ ଟୁ ବ୍ୟାକ୍ ଦ୍ୱିତୀୟ ଥର ପାଇଁ ଟ୍ରଫି ଜିତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସମଗ୍ର କ୍ରିକେଟ ଜଗତକୁ ଚମକାଇ ଦେଇଛି। କିନ୍ତୁ ବନ୍ଧୁଗଣ, ଏବେ ଆରମ୍ଭ ହେବାକୁ ଯାଉଛି ଆଉ ଏକ ରୋମାଞ୍ଚକର ଅଧ୍ୟାୟ। ଆପଣମାନେ ଯେଉଁ ସିରିଜକୁ ଅପେକ୍ଷା କରିଥିଲେ, ସେହି ମୁହୂର୍ତ୍ତ ଏବେ ଖୁବ୍ ନିକଟରେ। ଆଫଗାନିସ୍ତାନ ଦଳ ଭାରତ ଗସ୍ତରେ ଆସୁଛି ଏବଂ ଟିମ୍ ଇଣ୍ଡିଆ ସହ ଖେଳିବ ଏକ ଜବରଦସ୍ତ ଚାରି ମ୍ୟାଚ୍ର ସିରିଜ। ଯୁବ ତାରକାଙ୍କ ଧମାକାଦାର ପ୍ରଦର୍ଶନ, ଷ୍ଟାର ଖେଳାଳିଙ୍କ କମବ୍ୟାକ୍ ଏବଂ ରେକର୍ଡ ଭାଙ୍ଗିବାର ରୋମାଞ୍ଚ, ସବୁକିଛି ଦେଖିବାକୁ ମିଳିବ ଏହି ସିରିଜରେ। ତେବେ ଏହି ସିରିଜରେ ତିନୋଟି ଓଡିଆଇ ଏବଂ ଗୋଟିଏ ଟେଷ୍ଟ ମ୍ୟାଚ୍ର ସିରିଜ ଖେଳାଯିବ ଏବଂ ସମସ୍ତ ଡିଟେଲ୍ସ ବିସିସିଆଇ ପୂର୍ବରୁ ରିଭିଲ୍ କରିସାରିଛି। ଏହି ଭିଡ଼ିଓରେ ଆପଣଙ୍କୁ ଏହି ଗସ୍ତ ସମ୍ପର୍କରେ ଏ ଟୁ ଜେଡ୍ ସମସ୍ତ ଡିଟେଲ୍ସ ଦେଖିବାକୁ ମିଳିବ। ଏଠାରେ ଆମେ କଥା କହିବୁ ଯେ ଭାଇ, କେଉଁ ତାରିଖରୁ ଏହି ସୁନ୍ଦର ସିରିଜ ଆରମ୍ଭ ହେବାକୁ ଯାଉଛି, ଏହି ସିରିଜରେ ପୁରା ସେଡ୍ୟୁଲ୍ କେମିତି ରହିବ, କେଉଁ କେଉଁ ଭେନ୍ୟୁରେ ଭାରତୀୟ ସମୟ ଅନୁସାରେ କେତେବେଳେ ଏହି ମ୍ୟାଚ୍ ଗୁଡ଼ିକ ଖେଳାଯିବ, ଭାରତୀୟ 15 ଜଣିଆ ଟେଷ୍ଟ ଟିମ୍ କେମିତି ଅଛି, ଭାରତର 15 ଜଣିଆ ଓଡିଆଇ ଟିମ୍ କେମିତି ଅଛି, ଅର୍ଥାତ୍ ଇଣ୍ଡିଆ ଭର୍ସେସ୍ ଆଫଗାନିସ୍ତାନ ସିରିଜର ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବାକୁ ମିଳିଯିବ। ତେଣୁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେଣୁ ଆପଣଙ୍କ ସମୟ ଏଠାରେ ଏକଦମ ବର୍ବାଦ ହେବ ନାହିଁ ଏବଂ ଆରମ୍ଭ କରିବା ସେଡ୍ୟୁଲ୍, ଭେନ୍ୟୁ ଏବଂ ଟାଇମିଂର ଡିଟେଲ୍ସ ସହିତ, ଯେଉଁଥିରେ ପ୍ରଥମ ଗସ୍ତରେ ଆରମ୍ଭ ହେବ ଏକମାତ୍ର ଟେଷ୍ଟ ମ୍ୟାଚ୍ ସହିତ, ଯେଉଁଥିରେ ଆମେ 6 ଜୁନରୁ 10 ଜୁନ ମଧ୍ୟରେ ନ୍ୟୁ ଚଣ୍ଡିଗଡ଼ରେ ମୁଲ୍ଲାପୁର ଷ୍ଟାଡିୟମରେ ଏହି ସୁନ୍ଦର ଟେଷ୍ଟ ମ୍ୟାଚ୍ ଦେଖିବାକୁ ପାଇବୁ। ଭାରତୀୟ ସମୟ ଅନୁସାରେ ସକାଳ 9ଟା ବେଳେ ଏହି ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତାପରେ ଆମେ ତିନୋଟି ମ୍ୟାଚ୍ର ଓଡିଆଇ ସିରିଜ ଦେଖିବାକୁ ପାଇବୁ, ଯେଉଁଥିରେ ଓଡିଆଇ ସିରିଜର ପ୍ରଥମ ଓଡିଆଇ ମ୍ୟାଚ୍ ଆମେ 14 ଜୁନରେ ଧର୍ମଶାଳା ଷ୍ଟାଡିୟମରେ ଦେଖିବାକୁ ପାଇବା। ତାପରେ ଏହି ସିରିଜର ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଆମେ 17 ଜୁନରେ ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଦେଖିବାକୁ ପାଇବା। ତାପରେ ଏହି ସିରିଜର ତୃତୀୟ ଏବଂ ଅନ୍ତିମ ଓଡିଆଇ ମ୍ୟାଚ୍ ଆମେ 20 ଜୁନରେ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଦେଖିବାକୁ ପାଇବା। ଟାଇମିଂର କଥା କହିଲେ, ଏହି ତିନୋଟି ଓଡିଆଇ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଦ୍ୱିପହର 2ଟା ବେଳେ ଆରମ୍ଭ ହେବାକୁ ଯାଉଛି। ଏହି ଗସ୍ତ ପାଇଁ ଭାରତୀୟ ଟିମ୍ର ଘୋଷଣା ମଧ୍ୟ ହୋଇସାରିଛି। ଯଦି ଆମେ ଟେଲିକାଷ୍ଟ ବିଷୟରେ କହିବା, ତେବେ ଜିଓ ହଟଷ୍ଟାରରେ ଆପଣ ଦେଖିପାରିବେ ଏବଂ ଡିଡି ସ୍ପୋର୍ଟସରେ ଟିଭି ମାଧ୍ୟମରେ ଦେଖିପାରିବେ। ଏହି ଗସ୍ତ ପାଇଁ ଭାରତୀୟ ଟିମ୍ର ଘୋଷଣା ମଧ୍ୟ ହୋଇସାରିଛି। ଚାଲନ୍ତୁ ଫଟାଫଟ ଟିମ୍ ସ୍କ୍ୱାଡ ଉପରେ ନଜର ପକାଇବା। ତେଣୁ ପ୍ରଥମେ ଭାରତର 15 ଜଣିଆ ଟେଷ୍ଟ ଟିମ୍ ଉପରେ ଆଲୋଚନା କରିବା, ଯେଉଁଥିରେ ଟିମ୍ର କ୍ୟାପ୍ଟେନ୍ ହେବେ ଶୁଭମନ ଗିଲ୍। ତା ଛଡ଼ା ଟିମ୍ରେ ଯଶସ୍ୱୀ ଜୟସ୍ୱାଲ ଅଛନ୍ତି। କେଏଲ୍ ରାହୁଲ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପେ ରହିବେ। ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଟିମ୍ରେ ଅଛନ୍ତି। ତା ଛଡ଼ା ସାଇ ସୁଦର୍ଶନ, ରିଷଭ ପନ୍ତ, ଦେବଦତ୍ତ ପାଡ଼ିକଲ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସିରାଜ ଦେଖିବାକୁ ମିଳିବ। ପ୍ରସିଦ୍ଧ କ୍ରିଷ୍ଣା, ମାନବ ସୁତାର, ଗୁରନୁର ବରାର, ହର୍ଷ ଦୁବେ ଏବଂ ଧ୍ରୁବ ଜୁରେଲ ବ୍ୟାକଅପ୍ ୱିକେଟ୍ କିପର ଭାବେ ମଧ୍ୟ ଟିମ୍ରେ ରହିବେ। ତାପରେ ବର୍ତ୍ତମାନ ଭାରତର 15 ଜଣିଆ ଓଡିଆଇ ଟିମ୍ ଉପରେ ନଜର ପକାଇବା। ତେଣୁ ଓଡିଆଇ ସ୍କ୍ୱାଡ ବିସିସିଆଇ ଏପରି କିଛି ରଖିଛି, ଯେଉଁଥିରେ କ୍ୟାପ୍ଟେନ୍ ହେବେ ଶୁଭମନ ଗିଲ୍। ତା ଛଡ଼ା ରୋକ ଯୋଡ଼ି ଆମେ ଆଉ ଥରେ ପୁଣି ବ୍ଲୁ ଜର୍ସିରେ ଦେଖିବାକୁ ପାଇବା। ରୋହିତ ଶର୍ମା, ବିରାଟ କୋହଲି ଦୁହେଁ ଖେଳିବେ। ତା ଛଡ଼ା ଶ୍ରେୟସ ଅୟର ଭାଇସ୍ କ୍ୟାପ୍ଟେନ୍ ଭାବେ ଟିମ୍ ସହ ଯୋଡ଼ି ହୋଇଛନ୍ତି। କେଏଲ୍ ରାହୁଲ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ରହିବେ। ଇଶାନ କିଶନ ବ୍ୟାକଅପ୍ ୱିକେଟ୍ କିପର ଭାବେ ଟିମ୍ ସହ ରହିବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚାନ୍ସ ମିଳିଛି। ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ ଅଛନ୍ତି। ତା ଛଡ଼ା ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ପ୍ରିନ୍ସ ଯାଦବଙ୍କୁ ଓଡିଆଇ ଟିମ୍ରେ ସାମିଲ କରାଯାଇଛି। ଏହା ଏକ ବଡ଼ ପରିବର୍ତ୍ତନ। ଗୁରନୁର ବରାରକୁ ସାମିଲ କରାଯାଇଛି ଏବଂ ହର୍ଷ ଦୁବେ ମଧ୍ୟ ଭାରତୀୟ ଓଡିଆଇ ଟିମ୍ରେ ଦେଖିବାକୁ ମିଳିବେ। ତେଣୁ ଭାଇ, କିଛି ଏମିତି ହେବାକୁ ଯାଉଛି ଆଫଗାନିସ୍ତାନ ବିରୁଦ୍ଧରେ ହେବାକୁ ଥିବା ଓଡିଆଇ ଏବଂ ଟେଷ୍ଟ ସିରିଜ ପାଇଁ ଭାରତୀୟ ଟିମ୍ର ସ୍କ୍ୱାଡର ଦୁଇଟି ଟିମ୍ରେ ବଡ଼ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଓଡିଆଇରେ ପ୍ରିନ୍ସ ଯାଦବ ପରି ଖେଳାଳି, ଯିଏ ଆଇପିଏଲ୍ 2026ରେ ଭଲ ଡୋମିନେଟ୍ କରିଥିଲେ, ତାଙ୍କୁ ଚାନ୍ସ ମିଳିଛି। ସେହିପରି ଟେଷ୍ଟ ଟିମ୍ରେ ମଧ୍ୟ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିଛି। ରିଷଭ ପନ୍ତଙ୍କୁ ଭାଇସ୍ କ୍ୟାପ୍ଟେନ୍ କରାଯାଇଛି। କେଏଲ୍ ରାହୁଲଙ୍କୁ ଟିମ୍ର ଉପ ଅଧିନାୟକ କରାଯାଇଛି ଏବଂ ଅତ୍ୟଧିକ ସମ୍ଭାବନା ଅଛି ଯେ ରିଷଭ ପନ୍ତ ଟେଷ୍ଟ ସିରିଜରେ ବେଞ୍ଚରେ ବସିଥିବାର ନଜର ଆସିବେ, କାରଣ ବର୍ତ୍ତମାନ ସେ ବହୁତ ଖରାପ ଫର୍ମରେ ଗତି କରୁଛନ୍ତି। ତେବେ ବର୍ତ୍ତମାନ ଇଣ୍ଡିଆରେ ସେ କେମିତି ଖେଳିବେ, ତାହା ଏଠାରେ ନିଷ୍ପତ୍ତି ହେବ। କିନ୍ତୁ ଏହା ନିଶ୍ଚିତ ଯେ ରିଷଭ ପନ୍ତଙ୍କ ଟେଷ୍ଟ ଟିମ୍ରୁ ପତ୍ତା କଟିଯାଇପାରେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଫଗାନିସ୍ତାନ ଏବଂ ଭାରତ ମଧ୍ୟରେ କିଏ ଜିତିବ? କମେଣ୍ଟ କରି ନିଶ୍ଚିତ ଆପଣଙ୍କ ମତ ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।